ବନ୍ଧୁମାନେ, ଜୋବ୍ରା ପାଖରେ ଇଏ ହେଉଛି ତାଳଦଣ୍ଡା କେନାଲରେ ଓ୍ବାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ବହୁତ ସୁନ୍ଦର ଢଙ୍ଗରେ କରାହେଇଛି। ଆପଣ ଦେଖୁଛନ୍ତି କେତେ ସୁନ୍ଦର ବ୍ୟବସ୍ଥା ଏଠି ସବୁ ହେଇଛି। ଭିତ୍ତିଭୂମି ବହୁତ ସୁନ୍ଦର କରାହେଇଛି। ଲୋକମାନେ ଆସିବେ ଟିକେ ରିକ୍ରିଏସନ୍ ପାଇଁ, ଟିକେ ସମୟ ବିତେଇବା ପାଇଁ ଏଠି ଆସିବେ। ତା ସହିତ ତାଳଦଣ୍ଡା କେନାଲରେ, ଏଇପଟେ ତାଳଦଣ୍ଡା କେନାଲ ଦେଖନ୍ତୁ, ତାଳଦଣ୍ଡା କେନାଲରେ ବୋଟିଂ କରିବେ। ବୋଟ୍ ଫୋଟ୍ ସବୁ ଥୁଆ ହେଇଛି। ଏସବୁ ବ୍ୟବସ୍ଥା ହେଇଥିଲା ପ୍ରାୟ 3 ବର୍ଷ ଖଣ୍ଡେ ତଳେ ଏ ବ୍ୟବସ୍ଥା ହେଇଥିଲା। ଆଗକୁ ଯାଇକି ଆପଣଙ୍କୁ ଟିକେ ଦେଖେଇବୁ ଯେ ବର୍ତ୍ତମାନ ଏର ସ୍ଥିତି କ'ଣ। ଦେଖନ୍ତୁ, ଆଉ ଉପରେ ଯେଉଁଗୁଡ଼ାକ କେନାଲ ବନ୍ଧରେ ଯେଉଁ ସବୁ ଯାହା ଅଛି, ଯେଉଁ ଘର ଫର ତିଆରି ହେଇଥିଲା, କଟେଜ ଭଳିଆ ହେଇଥିଲା, ଫୁଡ଼୍ କାଫେ ହେଇଥିଲା, ସିଏ ସବୁ ଠିକ୍ଠାକ୍ ଅଛି। ଏଇ ଦେଖନ୍ତୁ, ପୁରୀ ସର୍ଫର୍ସ ପ୍ରାଇଭେଟ୍ ଲିମିଟେଡ଼୍ ଯେଉଁ ସଂସ୍ଥା, ସିଆକୁ କରିଥିଲା ଏବଂ ତାକୁ ଦାୟିତ୍ୱ ଦିଆହେଇଥିଲା ସରକାରଙ୍କ ତରଫରୁ। ଏ ହେଇଥିଲା ୱାଟର ରିସୋର୍ସ ଡିପାର୍ଟମେଣ୍ଟରୁ ତରଫରୁ ହେଇଥିଲା। ଏଇ ଆପଣ ଦେଖୁଛନ୍ତି ଇଏ ଓ୍ବାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ଟିକେ ଆଗକୁ ଯାଇ ଆପଣଙ୍କୁ ଦେଖାଉଛୁ ଇଏ ଜଳକ୍ରୀଡ଼ା କମ୍ପ୍ଲେକ୍ସର ସ୍ଥିତି ବର୍ତ୍ତମାନ କ'ଣ। ଇଏ ହେଉଛି ଓ୍ବାଟର ସ୍ପୋର୍ଟସ କମ୍ପ୍ଲେକ୍ସ। ଏଇ ଜଳକ୍ରୀଡ଼ା ଓ୍ବାଟର ସ୍ପୋର୍ଟସ କ'ଣ କ'ଣ କରିବେ, କ'ଣ ନ କରିବେ, ସବୁ ବ୍ୟବସ୍ଥା ସବୁ ଲେଖା ହେଇଛି। ଆରି ଏଇ ବାଟ ଦେଇକି ଆପଣ କେନାଲକୁ ଯିବେ, ତାଳଦଣ୍ଡା କେନାଲକୁ। ଠିକ୍ ଜୋବ୍ରା ପାଖରୁ ଯେଉଁଠୁ ତାଳଦଣ୍ଡା କେନାଲଟା ବାହାରିଛି ମହାନଦୀରୁ, ସେଇ ଜାଗାରେ ଏଇ ଓ୍ବାଟର ସ୍ପୋର୍ଟସ କମ୍ପ୍ଲେକ୍ସ କରାହେଇଛି। ଆଉ ବର୍ତ୍ତମାନ ପ୍ରାୟ 3 ବର୍ଷ 3.5 ବର୍ଷ ପରେ ତା'ର ସ୍ଥିତି କ'ଣ, ଏଇଠୁ ଆପଣ ଦେଖିପାରୁଥିବେ। ଏଇ ବୋଟ୍ ପଡ଼ିଛି କେମିତି ଏଠି ଅଛି ଉପରେ, ଏଠି ବୋଟ୍ ପଡ଼ିଛି ଏଇଭଳି ଅବସ୍ଥାରେ। ତଳେ ଆପଣ ଦେଖିବେ, ମାନେ କୋଟି କୋଟି ଟଙ୍କା ବ୍ୟୟରେ ଏଇଟା ତିଆରି କରାହେଇଥିଲା। ସବୁ ଆପଣମାନଙ୍କ ପଇସା, ଆମରି ପଇସା ଏଥିରେ ତିଆରି କରାହେଇଥିଲା। କ'ଣ ତାଳଦଣ୍ଡା କେନାଲରେ ବର୍ଷ ତମାମ ବୋଟ୍ ଚାଲିବ, ବୋଟିଂ ଫ୍ୟାସିଲିଟି ରହିବ, ଲୋକମାନେ ଆସିବେ, ଏଠି ଏନ୍ଜୟ କରିବେ। ଆଉ ବର୍ତ୍ତମାନ ଆର ସ୍ଥିତି କ'ଣ ଆପଣ ଦେଖୁଛନ୍ତି। ଏ ବୋଟ୍ ଗୁଡ଼ିକ ସବୁ ରହିଛି, ଆପଣ ଦେଖନ୍ତୁ କେବେଠୁ ଭାଙ୍ଗି ରୁଜି ଗଲାଣି। ବୋଟ୍ ଫୋଟ୍ ଗୁଡ଼ା ଭାଙ୍ଗି ଭୁଙ୍ଗି ଗଲାଣି ସବୁ, ଆଉ ଚାଲୁନି। କାହିଁକିନା ତାଳଦଣ୍ଡା କେନାଲରେ ଆଉ ପାଣି ନାହିଁ। ତାଳଦଣ୍ଡା କେନାଲରେ ପାଣି ଆସିପାରୁନି। ପାଣି ନ ଆସିବା ଫଳରେ ବୋଟିଂ ବ୍ୟବସ୍ଥା ବନ୍ଦ ଅଛି। ବୋଟିଂ ବ୍ୟବସ୍ଥା ବନ୍ଦ ହେବା ଫଳରେ ବୋଟ୍ ଫୋଟ୍ ଗୁଡ଼ା ସବୁ ଏମିତି ଖତ ଖାଉଛି। ଇଏ ଗୋଟେ ପାୱାର ବୋଟ୍ ଦେଖନ୍ତୁ, ଏ ପାୱାର ବୋଟ୍ ପଙ୍କଚର୍ ହେଇକି ଏଠି ପଡ଼ିଛି। ଏ ପାୱାର ବୋଟ୍ର ଅବସ୍ଥା ଦେଖନ୍ତୁ, ଏ ପାୱାର ବୋଟ୍ ପଙ୍କଚର୍ ହେଇ ପଡ଼ିଛି। ଏସବୁ ଯେଉଁ ବୋଟ୍ ଗୁଡ଼ାକ ଆସିଥିଲା ସବୁ ପୁରୀର ଯେଉଁ ସଂସ୍ଥା ସି ଫେରର୍ସ ଆଣିଥିଲା, ତାର ଅବସ୍ଥା କ'ଣ, ଏଠି ଅବସ୍ଥା କ'ଣ ଦେଖୁଛନ୍ତି। ସବୁ ଅପନ୍ତରା ପଡ଼ିଛି, ଏମିତି ଖତ ଖାଉଛି ସବୁ। ଏଇ ଏଠି ଅବସ୍ଥା କ'ଣ ଏଇଠି ଦେଖିପାରୁଥିବେ। ଏଇଠି ଅବସ୍ଥା, ଏ ପାଣି ବି ନଷ୍ଟ ହେଇଗଲାଣି। ଏଠି ପାଣିରେ ଦଳ ହେଲାଣି, ଅଳିଆ ଆବର୍ଜନା, ପ୍ଲାଷ୍ଟିକ୍ ବୋଟଲ ସବୁ ପଡ଼ିଛି। ଏମିତି ବୋଟ୍ ଗୁଡ଼ାକର ଅବସ୍ଥା ଏମିତି ସବୁ ରହିଛି। ପ୍ରଥମେ ଯେତେବେଳେ ଆରମ୍ଭ ହେଇଥିଲା ଭଲ ସୁନ୍ଦର ଢଙ୍ଗରେ ଆରମ୍ଭ ହେଇଥିଲା, କିନ୍ତୁ ଏବେ ବୋଟ୍ ଫୋଟ୍ ଗୁଡ଼ାକ ସବୁ ଭାଙ୍ଗି ରୁଜି ଗଲାଣି, କାରଣ ଆଉ ଚାଲିପାରୁନି, ପାଣି ନାହିଁ ତାଳଦଣ୍ଡାରେ। କୋଟି କୋଟି ଟଙ୍କା ବ୍ୟୟରେ ଯେତେବେଳେ କରାଗଲା, ସେ କଥା ବି ଚିନ୍ତା କରିବାର ଆବଶ୍ୟକତା ଥିଲା ଯେ ବୋଟିଂ ଫ୍ୟାସିଲିଟି ଗୋଟେ ଯେଉଁଠି ହେବ ମାନେ ସେଠିକି ଏମିତି ବର୍ଷ ତମାମ ପାଣି ରହିପାରିବ ତ, ସେ ବ୍ୟବସ୍ଥା ଟିକେ ହେବା ଆବଶ୍ୟକ ନିହାତି, ବୋଟିଂ ଫ୍ୟାସିଲିଟି ଯେଉଁଠି ରହିବ। କିନ୍ତୁ ସେ କଥା କେହି କିଛି ଚିନ୍ତା କଲେନି। ଯେଉଁ ବାବୁମାନେ ରହିଲେ, ୱାଟର ରିସୋର୍ସ ଡିପାର୍ଟମେଣ୍ଟ ହୁଅନ୍ତୁ କିମ୍ବା ଆମ ନେତାମାନେ ହୁଅନ୍ତୁ, ସେମାନେ କେହି ଏ କଥା ଚିନ୍ତା କଲେନି। ଆଉ ବର୍ତ୍ତମାନ ଅବସ୍ଥା ଏଇଆ। ଆପଣଙ୍କର ଆମର ଯେଉଁ କୋଟି କୋଟି ଟଙ୍କା ଆମ ପକେଟରୁ ଯାଇଛି, ଯାଇକି ଏ ଭିତ୍ତିଭୂମି ତିଆରି ହେଇଥିଲା, ଏ ଭିତ୍ତିଭୂମିର ଅବସ୍ଥା ବର୍ତ୍ତମାନ ଏମିତି, ମାନେ ଗୋଟେ ଅପରିଣାମଦର୍ଶୀ କାର୍ଯ୍ୟ। ଆଉ କ'ଣ, ଆମ ପଇସା ତ ତାଙ୍କ ପକେଟରୁ ବାଜୁନି ନା, ଯେଉଁମାନେ କଲେ ୱାଟର ରିସୋର୍ସ ଡିପାର୍ଟମେଣ୍ଟର ଯନ୍ତ୍ରୀ ହୁଅନ୍ତୁ କି ସେ ମନ୍ତ୍ରୀ ହୁଅନ୍ତୁ, ଶାସନରେ ଥିବା ମନ୍ତ୍ରୀ ହୁଅନ୍ତୁ କିମ୍ବା ନେତା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ତାଙ୍କ ପକେଟରୁ ପଇସା ବାଜୁନି, ଆମରି ପକେଟରୁ ପଇସା ନେଉଛନ୍ତି। ଆମରି ପକେଟରୁ ପଇସା ନେଇକି ଏଠି ବର୍ବାଦ କରୁଛନ୍ତି ଏମିତି। ସାଧାରଣ ଲୋକଙ୍କୁ ଯଦି ପଚରା ଯାଇଥାନ୍ତା, ଗୋଟେ ସାଧାରଣ ଲୋକଙ୍କୁ ଯଦି ପଚରା ଯାଇଥାନ୍ତା ବି, ସିଏ ବି କହିପାରିଥାନ୍ତେ, ଆଜ୍ଞା ବର୍ଷ ତମାମ ପାଣି ରହିବ ତ? ପାଣି ନ ରହିଲେ ବୋଟିଂ ଫ୍ୟାସିଲିଟି କରି ଲାଭ କ'ଣ ହେବ? ଏ ବୋଟ୍ର ଅବସ୍ଥା ଦେଖନ୍ତୁ, ଏ ବୋଟ୍ ଅବସ୍ଥା କ'ଣ ହେଲାଣି। ମାନେ ଆଗରୁ ଆମେ କହୁନଥିଲୁ ଯେ ସରକାର କା ମାଲ ଦରିଆ ମେ ଡାଲ, ଏବେ ଗୋଟେ ସ୍ଲୋଗାନ ହେଇଯାଇଛି ଏ ନେତାମାନଙ୍କର, ଏ ଜନତା କେ ମାଲ ଦରିଆ ମେ ଡାଲ। ଆମ ପଇସା, ତେଣୁ ଆମ ପଇସା ବର୍ବାଦ କରନ୍ତୁ। ଦେଖୁଛନ୍ତି ଏ ଅବସ୍ଥା କିଭଳି ଅବସ୍ଥା ହେଇଛି। ଏ ବୋଟିଂ ଫ୍ୟାସିଲିଟି ଯେଉଁଠି କରାହେଇଥିଲା, ଗୋଟେ ଜଳକ୍ରୀଡ଼ା କମ୍ପ୍ଲେକ୍ସ କରାହେଇଥିଲା, ଭଲ ବ୍ୟବସ୍ଥା ହେଇଥିଲା ସବୁ, କିନ୍ତୁ ଟିକେ ଆଉ ଟିକେ ଭାବିଚିନ୍ତି କରିବାର ଆବଶ୍ୟକତା ଥିଲା। ବର୍ତ୍ତମାନ ତାଳଦଣ୍ଡାରେ ପାଣି ନାହିଁ, ତେଣୁ ବୋଟ୍ ଚାଲିପାରୁନି।
ବିପର୍ଯ୍ୟସ୍ତ ଅବସ୍ଥାରେ ବୋଟ୍ ପଡ଼ିଛି। ଇନଫ୍ରାଷ୍ଟ୍ରକ୍ଚର ଯାହା ତିଆରି ହେଇଥିଲା, ଭିତ୍ତିଭୂମି ଯାହା ତିଆରି ହେଇଥିଲା, ସବୁ ଭାଙ୍ଗିରୁଜି ନଷ୍ଟ ହେଇସାରିଲାଣି। ଜୟ ଜଗନ୍ନାଥ।